ବାପା, ଏଠି ନଦିଆ ପଦୁଟିଏ ହେବ।
ନଦିଆ।
ନଦୀଆ କୀର୍ତ୍ତନ ପଦୁଟିଏ ଗାଇ ତାପରେ ଆମେ କେଉଁଆଡ଼ିକି ଯିବା ହେଲା।
ଆଚ୍ଛା, ଦେଖିବା କୁହ ଦେଖିବା।
ସମସ୍ତେ ଏକ ମନରେ ଏକ ଲୟରେ ସମସ୍ତେ ସେଇ ଭଗବାନ କୃଷ୍ଣଙ୍କୁ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରିବା।
ଉଠି ଆସ, ଉଠି ଆସୁ,
ନଦିଆ ପଦୁଟିଏ ଆସିବ।
ପଦୁଟି ଆସୁ
ଚାଲ ଗାନା ଗାନା।
ଦେଖିବା।
ଆରେ ବୃନ୍ଦାବନ କାମଧେନୁ ଏ ନନ୍ଦ ରାଜା
ହଁ ହଁ।
ଟିକେ ଶୁଣ। କୃଷ୍ଣ।
ଏଇ,
ଆରେ ରହ, କୁଆଡେ ଗଲା ସେଇଟା?
ଭାଇନା, ମୁଁ ଏକୁଟିଆ ଖାଲି ବୃନ୍ଦାବନ ନାଥପତିକି ଡାକୁ।
କଣ ମା?
ସମସ୍ତେ ଏକ ମନରେ ଏକ ଲୟରେ ଛିଡା ହୁଅ।
ମୁଁ ପରା ଭାଣ୍ଡ ଭାଙ୍ଗି ସାରିଲିଣି।
ସମସ୍ତେ ଛିଡା ହୁଅ।
ଆଉ କଣ ଅଛି?
ବଡ ବାପା, ମୁଁ ପରା ଭାଣ୍ଡ ଭାଙ୍ଗିଲିଣି, ଖାଲି ଗୁଆଟା ଖୋଜୁଛି।
କିଏ ନେଇକି ଗଲା ଦେଖିବ।
କିଏ ପାଇଲା ସିଏ, ତା ଭାଗ୍ୟ ଦେଖ କେମିତି। କେତେ ପରିଶ୍ରମ ମୁଁ କଲି, ହେଲେ ଗୁଆଟା ମୋ ଭାଗ୍ୟରେ ପଇଲା।
ଏ ନାଚିବ ରେ ନାଚିବ, ଏ ନାଚିବ ରେ ନାଚିବ, ଏ ବୃନ୍ଦାବନ କଳା ହାତୀ ନାଚିବ ରେ ନାଚିବ, ଏ ବୃନ୍ଦାବନ କଳା ହାତୀ ନାଚିବ ରେ ନାଚିବ, ଏ ଗୋପପୁର ନାଥପତି ନାଚିବ ରେ ନାଚିବ, ଏ ବୃନ୍ଦାବନ କଳା ହାତୀ ନାଚିବ ରେ ନାଚିବ, ଏ ନାଚିବ ରେ ନାଚିବ, ଏ ନାଚିବ ରେ ନାଚିବ, ଏ ବୃନ୍ଦାବନ କଳା ନାଚିବ ରେ ନାଚିବ, ଏ ବୃନ୍ଦାବନ କଳା ହାତୀ ନାଚିବ ରେ ନାଚିବ, ଏ ନାଚିବ ରେ ନାଚିବ, ଏ ନାଚିବ ରେ ନାଚିବ, ଏ ନାଚିବ ରେ। ବାପା, ଦେବର୍ଷି ନାରଦ ଭଗବାନ କୃଷ୍ଣଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ଭଗବାନ କୃଷ୍ଣ ଏଇଠି କହିଲେ,
ପୁଅ ଦେଖେ କେମିତି ଓଡ଼ିଶାରେ ଲୁଟୁନ କରିବ ଖାଲି ନାଚିକି।
ଭଗବାନ କୃଷ୍ଣ ଏଇଠି କହୁଛନ୍ତି, ଦେବର୍ଷି, କିମର୍ଥେ ଆଗମନ ତବ ନା କିମର୍ଥେ ଆଗମନ ତବ?
କଣ?